ଫେରିଯିବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। 25 ବେଳକୁ ପଶ୍ଚିମ ରାଜସ୍ଥାନରୁ ପ୍ରତ୍ୟାବର୍ତ୍ତନ ପାଇଁ ପାଗ ଅନୁକୂଳ ଥିବା ନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ରର ସୂଚନା। ଏପଟେ ସମ୍ଭାବ୍ୟ ବାତ୍ୟା ଆଶଙ୍କା ଚର୍ଚ୍ଚାକୁ ନେଇ ଭାରତୀୟ ପାଣିପାଗ ବିଭାଗ ଡିଜି ରଖିଲେ ପ୍ରତିକ୍ରିୟା। ଓଟିପି ସେୟାରିଂ ସ୍କାମରେ ପାକିସ୍ତାନ ଲିଙ୍କ ମାମଲା, ଆଉ ଜଣେ ଅଭିଯୁକ୍ତକୁ ଆସାମରୁ ଗିରଫ କଲା ଏସ୍ଟିଏଫ୍। ଅଭିଯୁକ୍ତକୁ 5 ଦିନିଆ ରିମାଣ୍ଡରେ ଅଣାଗଲା ଭୁବନେଶ୍ୱର। ପାକ୍ ଇଣ୍ଟେଲିଜେନ୍ସ ଆର୍ମି ଅଫିସରଙ୍କ ସହ ଲିଙ୍କରେ ଥିବା ସୂଚନା। ବିଧାନସଭା ମୌସୁମୀ ଅଧିବେଶନ, ଗୃହରେ ବିଭିନ୍ନ ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିବ ବିଜେପି। ବିଜେପି ବିଧାୟକ ଦଳ ବୈଠକ ପରେ ମୋହନ ମାଝୀଙ୍କ ସୂଚନା। ଶିକ୍ଷକ ଆନ୍ଦୋଳନ, ନବ ଦାସ ହତ୍ୟା, ଚାର୍ଜସିଟ୍, ରତ୍ନଭଣ୍ଡାର ଆଦି ପ୍ରସଙ୍ଗ ଉଠାଇବ ଦଳ। ରାଜଧାନୀରେ ଗର୍ଜିଲେ ଅଙ୍ଗନବାଡି କର୍ମୀ। ବିଧାନସଭା ସାମ୍ନାରେ ଶହ ଶହ ଅଙ୍ଗନବାଡି କର୍ମୀଙ୍କ ବିଶାଳ ସମାବେଶ। 9 ଦଫା ଦାବି ନେଇ ଆନ୍ଦୋଳନକୁ ପୁଣି ଓହ୍ଲାଇଲେ ଅଙ୍ଗନବାଡି କର୍ମୀ। ରାସ୍ତା ଖରାପ ପାଇଁ ଭାରସାମ୍ୟ ହରାଇ କେନାଲ ଭିତରକୁ ଖସି ପଡ଼ିଲା କାର। ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲେ 5 ଯାତ୍ରୀ। ନୂଆପଡ଼ା ଦେଓମାଳି 26 ନମ୍ବର ଏନ୍ଏଚ୍ରେ ଘଟଣା। କ୍ରେନ୍ ସହାୟତାରେ କେନାଲରୁ ଉଦ୍ଧାର ହେଲା ଗାଡ଼ି। ସନାତନ ଧର୍ମକୁ ନେଇ ବିବାଦୀୟ ମନ୍ତବ୍ୟ ପ୍ରସଙ୍ଗ, ଡିଏମ୍କେ ନେତା ଉଦୟନାଥ ଷ୍ଟାଲିନଙ୍କୁ ସୁପ୍ରିମକୋର୍ଟଙ୍କ ନୋଟିସ୍। ତାମିଲନାଡୁ ଡିଜିପି ଓ 3 ଜଣ ଡିଏମ୍କେ ସାଂସଦଙ୍କୁ ମଧ୍ୟ ଜାରି ହୋଇଛି ନୋଟିସ୍। ସଂସଦରେ ମହିଳା ସଂରକ୍ଷଣ ବିଲ୍ ପାରିତ ପରେ ନୂଆଦିଲ୍ଲୀ ବିଜେପି କାର୍ଯ୍ୟାଳୟରେ ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନ। ବହୁମତ ସର୍ବସମ୍ମତିକ୍ରମେ ବିଲ୍ ପାସ୍ ହୋଇଥିବାରୁ ସବୁ ଦଳ ଓ ସାଂସଦଙ୍କୁ ଶୁଭେଚ୍ଛା। ମୋଦିଙ୍କୁ ଧନ୍ୟବାଦ ଜଣାଇଲେ ବିଜେପିର ମହିଳା ପଦାଧିକାରୀ ଓ ନେତ୍ରୀ। ଏବଂ ମୋହାଲିରେ ଭାରତ ଅଷ୍ଟ୍ରେଲିଆ ପ୍ରଥମ ଦିନିକିଆ। କେଏଲ୍ ରାହୁଲଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇଛି ଘରୋଇ ଦଳ। ଦିନିକିଆ ବିଶ୍ୱକପ୍ ପୂର୍ବରୁ ଟିମ୍ ଇଣ୍ଡିଆର ଚୂଡ଼ାନ୍ତ ପରୀକ୍ଷା ନିରୀକ୍ଷା। ଦେଢ଼ ବର୍ଷ ପରେ ଦିନିକିଆ ଖେଳୁଛନ୍ତି ଅଶ୍ୱିନୀ।